ଦେଶବ୍ୟାପୀ କରୋନା ଟିକାକରଣର ଡ୍ରାଏ ରନ୍। ଦିଲ୍ଲୀ ତେଗ ବାହାଦୁର ହସ୍ପିଟାଲରେ ପ୍ରକ୍ରିୟା ଅନୁଧ୍ୟାନ କଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ। ଏଣେ ରାଜ୍ୟର ସବୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସହିତ କ୍ୟାପିଟାଲ ହସ୍ପିଟାଲରେ ବି ଅଭ୍ୟାସ। ଆଜି ସମ୍ବଲପୁର ଆଇଏମ୍ଏ ନିଜସ୍ୱ କ୍ୟାମ୍ପସର ଶିଳାନ୍ୟାସ, ଭିତ୍ତିପ୍ରସ୍ତର ସ୍ଥାପନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 2022 ସୁଦ୍ଧା କାମ ସାରିବାକୁ ଲକ୍ଷ୍ୟ। ସହର ଉପକଣ୍ଠ ବସନ୍ତପୁରରେ ହେଉଛି ଆଇଆଇଏମ୍। ଜାନୁଆରୀ 12ରୁ ଝାରସୁଗୁଡ଼ାରୁ ଉଡ଼ିବ ସ୍ପାଇସ୍ ଜେଟ୍ ବେସାମରିକ ବିମାନ ଚଳାଚଳ। ଯୁଗ୍ମ ସଚିବ ଉଷା ପାଢ଼ୀଙ୍କ ସୂଚନା। ମୁମ୍ବାଇ ଏବଂ ବେଙ୍ଗାଲୁରୁକୁ ସିଧା ଉଡ଼ିବ ଫ୍ଲାଇଟ୍। ପଶ୍ଚିମ ଓଡ଼ିଶାର ଅର୍ଥନୈତିକ ପ୍ରଗତି ଦିଗରେ ହେବ ସହାୟକ। କାଲିଠୁ ସର୍ବସାଧାରଣ ଭକ୍ତଙ୍କ ପାଇଁ ଖୋଲିବ ଶ୍ରୀମନ୍ଦିର। ଜଗନ୍ନାଥ ଦର୍ଶନ ଲାଗି ବାଧ୍ୟତାମୂଳକ କୋଭିଡ ନେଗେଟିଭ ରିପୋର୍ଟ। ଦିନକୁ 15,000ରୁ ଅଧିକ ଭକ୍ତଙ୍କ ଦର୍ଶନ ଲାଗି ପ୍ରସ୍ତୁତି। ଗତକାଲି ଭଳି ଆଜି ବି ଦର୍ଶନାର୍ଥୀଙ୍କ ଲାଗି ବନ୍ଦ ରହିଛି ବଡ଼ଦେଉଳ। ସାରା ରାଜ୍ୟରେ ଜନଜୀବନକୁ ଅସ୍ତବ୍ୟସ୍ତ କରିଛି ଅସହ୍ୟ ଜାଡ଼। ବହୁ ସ୍ଥାନରେ ରାତିର ତାପମାତ୍ରା 10 ଡିଗ୍ରୀ ତଳେ। ଆଉ 3 ଦିନ ପରେ ଶୀତ କମିବ ଏବଂ ଗରମ ବଢ଼ିବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଏବଂ ବିଶ୍ୱ ଦେଖିବ କଳାହାଣ୍ଡିର ବଜାଶାଲ ନୃତ୍ୟ। ଏଥର ଦିଲ୍ଲୀ ଗଣତନ୍ତ୍ର ଦିବସ ଉତ୍ସବରେ ପ୍ରଦର୍ଶନ ହେବ ପଶ୍ଚିମ ଓଡ଼ିଶାର ପାରମ୍ପରିକ ଲୋକନୃତ୍ୟ। ଅଭ୍ୟାସ ପାଇଁ କାଲି ଦିଲ୍ଲୀ ଅଭିମୁଖେ ଯିବେ ପ୍ରତିଭା ଅନୁଷ୍ଠାନର 80 ଜଣିଆ ଡ୍ୟାନ୍ସ ଗ୍ରୁପ୍।